ଅର୍ପିତାଙ୍କର କେତେ ଜଣ ପ୍ରେମିକା ଥିଲେ କେହି ଜାଣିପାରୁନାହାନ୍ତି। ଏବେ ଯାହା ଜଣାଯାଉଛି, 3ରୁ 4 ଜଣ ପ୍ରେମିକ ଅଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହେଇଥାଏ, ଜଣେ ପଇସା ପାଇଁ କିଛି ବି କରିପାରେ। ଜଣେ ପଇସା ଲୁଟିବା ପାଇଁ ସେ କେତେ ପୁଅଙ୍କୁ ଫସେଇ ପାରେ ଆଉ ଫସେଇ ଜାଲରେ ତାଙ୍କଠୁ ଲୁଟିପାରେ। ଆଉ ଠିକ୍ ସେମିତି ଏବେ ସେ ହେଉଛନ୍ତି ଅର୍ପିତା ଚୌଧୁରୀ, ଯିଏକି ପ୍ରେମ ଜାଲରେ ଫସେଇଲେ ସୋମେଶକୁ, ଏପଟେ ଫସେଇଲେ ହ୍ୟୁମାନକୁ, ସେପଟେ ଫସେଇଲେ ଦିନେଶକୁ। ଏ ତିନି ଜଣଙ୍କ ପାଖରେ ବିଭିନ୍ନ ପ୍ରକାରର କାମ ରହୁଥିଲା। ହ୍ୟୁମାନଙ୍କ ପାଖରୁ ପଇସା ଲୁଟୁଥିଲେ ଏବଂ ସିଏ ଯେଉଁ ପଇସା ଲୁଟୁଥିଲେ ଏକଥା ଦିନେଶ ଜାଣିଥିଲେ, ଆଉ ସେ ପଇସା ଆଣିକି ସୋମେଶକୁ ଦେଉଥିଲେ, ଆଉ ଏ କଥା ମଧ୍ୟ ଦିନେଶ ଜାଣିଥିଲେ। ଦେଖନ୍ତୁ, ଗୋଟିଏ କଥା ଯେ 3-4 ଜାଗା ହେଉଛି, ତେଣୁ ସେଇଥିପାଇଁ ସେ ତିନି ଜଣଙ୍କ ପାଖରେ ସମ୍ପର୍କରେ ଥିଲେ। ଏ କଥା ଆମେ କହୁନୁ, ଏ କଥା ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପ୍ରତିଦିନ ଚା ଖଟିରେ ସବୁ ଖଟିରେ ଚର୍ଚ୍ଚାର ପରିଧି ଭିତରେ ରହିଛି ଯେ କେତେ ଜଣ ଆହୁରି ପ୍ରେମିକା ଅଛନ୍ତି, କାହାକୁ କେତେ ମାୟାଜାଲେ ଫସେଇଥିବେ, ସେ କଥା ଅର୍ପିତା ହିଁ କହିବେ, ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଅର୍ପିତା ଏଇଥିପାଇଁ ଭଲ ପାଉଥିଲେ ସୋମେଶକୁ ଯେ ସୋମେଶକୁ ସେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ, ଏ କଥା ନିଶ୍ଚିତ। ଆଉ ତାଙ୍କର ରିଙ୍ଗ ସେରିମନି ମଧ୍ୟ ସରିଯାଇଥିଲା। ଅର୍ପିତା ଗୋଟେ ହୀରାର ମୁଦି ମଧ୍ୟ ଦେଇଛନ୍ତି ସୋମେଶକୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ହେଲା? ସୋମେଶ ଜାଣିଥିଲେ ଯେ ଅର୍ପିତା ହ୍ୟୁମେନଙ୍କ ସମ୍ପର୍କରେ ଅଛନ୍ତି, ହ୍ୟୁମେନକୁ ଭଲ ପାଉଛନ୍ତି, ହ୍ୟୁମେନକୁ ଭବିଷ୍ୟତରେ ବାହା ହେବେ। କିନ୍ତୁ ଏ କଥାକୁ ହଜମ କରିପାରୁନଥିଲେ ସୋମେଶ। ସୋମେଶ ଏ କଥାଟାକୁ ଗୁରୁତ୍ୱ ଦେଉନଥିଲେ, ସୋମେଶ ଏ କଥାକୁ କେବେ ବରଦାସ୍ତ କରିପାରୁନଥିଲେ। ତ ସେଇଥିପାଇଁ ସେ ବି ଦୁଇ ଦୁଇ ଥର ନିଶା ଟ୍ୟାବଲେଟ୍ କି ବିଷ ଟ୍ୟାବଲେଟ୍ ଖାଇତେ ଯାହା ଯାହା ମୋର ମୋର ବଞ୍ଚି ଯାଇଥିଲେ। ଏନିୱେ, ଯାହା ବି ହଉ, କଥା ହେଉଛି ସୋମେଶ ସେ ଏଇ ଟାଇପ୍ର ଚରିତ୍ର ଯେ ସିଏ ବି ବହୁତ ଚାଲାକ, ଯାହାକୁ ଭଲ ପାଉଥିଲା ତାକୁ ପଠାଉଥିଲା ହ୍ୟୁମେନଙ୍କ ପାଖକୁ। ମାନେ ସିଏ ବି କି ଟାଇପ୍ର ପ୍ରେମିକ, ଇଏ ବି କି ଟାଇପ୍ର ପ୍ରେମିକା, ସେଠୁ ଆପଣମାନେ ବିଚାର କରିବେ, ଆପଣ ଜାଣିପାରୁଥିବେ। କିନ୍ତୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ଅର୍ପିତା ହ୍ୟୁମେନକୁ ପ୍ରକୃତରେ ଭଲ ପାଉନଥିଲା, ଏଇଟା ହେଉଛି ବଡ଼ କଥା। ଆଉ ଅର୍ପିତା ହ୍ୟୁମେନଙ୍କ ଠାରୁ ପଇସା ଲୁଟୁଥିଲା, ସେ ପଇସା ଆଣି 4 ମହଲା କୋଠା ବିରାଟ ଅଟ୍ଟାଳିକା ଭିତରେ ଷ୍ଟୁଡ଼ିଓ କରିଛନ୍ତି। କିଏ? ସୋମେଶ ଆଉ ଅର୍ପିତା। ମଝିରେ ହ୍ୟୁମେନ୍ ତାଙ୍କ ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ ଯାଉନଥିଲେ। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବାବୁ ଏ କଥା ମଧ୍ୟ କହିଛି, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓକୁ ମନା କରିଥିଲି ସେ ଷ୍ଟୁଡ଼ିଓକୁ ନ ଯିବା ପାଇଁ। କିନ୍ତୁ ଶ୍ରେୟା ଓ ହ୍ୟୁମେନ୍ ଯାଇକି ପ୍ରେମାନନ୍ଦକୁ କନଭିନ୍ସ କରିଥିଲେ, ନାଇଁ ଆମେ ସେ ଷ୍ଟୁଡ଼ିଓକୁ ଯିବୁ, ଗାଇବୁ, କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ଏଠି ଶ୍ରେୟା ମଧ୍ୟ ଫୋର୍ସ କରିଥିଲେ ଯେ କାହିଁକି ଫୋର୍ସ କରିଥିଲେ ହ୍ୟୁମନ୍କୁ ସେ ଷ୍ଟୁଡ଼ିଓ ଯାଇ ଗୀତ ଗାଇବା ପାଇଁ। Bureau report, grand digital live.